ନିର୍ବନ୍ଧର ତାର ସେ ଖର୍ଚ୍ଚ କଲା, ଆମେ ଖର୍ଚ୍ଚ କିଛି କହିନୁ। ଆମେ କହିଲୁ ବାରେ ଖାଲି ଘର ଦ୍ୱାର କରିକି ଚିକ୍କଣ କରିକି, ଫାଲଟେ ଘର ଅଛି ଯେ ଚିକ୍କଣ କରିକି ବାହାଘର କରିବା। ମତେ କହିଲା, ତୁ ମାମୁଁ ଘରକୁ ଯାଇଛୁ, ଆଉ କୋଉଦିନ ଆସିବୁ ଘର ଦ୍ୱାର କଲେ? ମତେ କହିଲା, ମୁଁ କହିଲି ବିବାହ କେବେ କରିବେ ରେ? ତୋ ଇଚ୍ଛାରେ ତ କରୁଛୁ ଆମେ ନା।
ଭଲ ପାଉ?
ହଁ।
ସେ ଭଲ ପାଇକି ବାହା?
ହଁ, ଭଲ ପାଇକି କରିଥିଲା ଆମେ। ହଁ, ତା ଇଚ୍ଛାରେ ସେ ଯାହା କଥା ଆମେ ତାହା କରିଥିଲୁ। ଆମେ ଆଉ ରାଜି ନଥିଲୁ କୋଉଥିରେ। ମୋ ଧନକୁ ଆମେ କିଛି କହିନଥିଲୁ, ମୁଁ ସବୁ ରାଜି ଥିଲି। ମୋ ଧନକୁ ମୁଁ କହିଲି ତୁ
9 ଲକ୍ଷ ଟଙ୍କା ଯୋଉ ଲୋନ ହେଇଥିଲା, ସେଟା କଣ ଘର କରିବା ପାଇଁ ନା କଣ ପାଇଁ 9 ଲକ୍ଷ ଟଙ୍କା ଲୋନ?
ଆମେ କିଛି ଜାଣିନୁ, ପଇସା ଆମେ ଟଙ୍କାରେ ନେଇନୁ।
ଆମେ 9 ଲକ୍ଷ ଟଙ୍କା ଲୋନ କଣ ପାଇଁ କରିଥିଲା?
9 ଲକ୍ଷ କରାହେଇଥିଲା, ଆମେ ଜାଣିନୁ କିଛି। ମୁଁ ଜାଣିନି, ମୋ ଧନ ମତେ କିଛି କହିନି।
କାଲି ଶେଷ କଲ୍ ଥିଲା କଣ? ତମ ସହିତ କଥା ହେଇଥିଲେ କାଲି ରାତିରେ?
କାଲି ନାଇଁ।
ଆଉ?
ପରଦିନ।
କଣ କଥା ହେଇଥିଲେ?
କହିଲା, ବୋଉ କଣ କରୁଛୁ? ମୁଁ କହିଲି ଅଛି। କହିଲା, ଆଉ ଗଲେ ଘର ଦ୍ୱାର ଚିକଣ କଲେ ବାହାଘର ହବ ପରା, ଆଉ କୋଉଦିନ କାଢିବା?
ଗୋଟେ ମେସେଜ କଲ୍ ଅଛି, ସେ ମରିବା ପୂର୍ବରୁ ଗୋଟେ ମେସେଜ କଲ୍ ଅଛି, ଗୋଟେ ମୋବାଇଲକୁ ମେସେଜ କଲ୍ ଯାଇଛି, ସେଟା ଦେଖିବା ଦରକାର ନା? ଯୋଉ ମେସେଜରେ ଲେଖିଛି ସେ କାହିଁକି
ଯେ ଆମର କାହାର ନଜର ଲାଗିଗଲା।
ମେସେଜରେ?
ମେସେଜରେ ଲେଖା ହେଇଛି।
ସେଟା ତଦନ୍ତ ହବ।
ହଁ, କର। ଆମେ କିଛି ଖୋଜିନୁ, ଧନକୁ ମୁଁ କିଛି ଖୋଜିନି।
କଣ ଚାହୁଁଛନ୍ତି?
ହଁ, ମତେ ପୁଅ ଦରକାର, ପୁଅ।
ସେଇ
ପୁଅ, ମତେ ପୁଅ ଦରକାର, ପୁଅ, ପୁଅ।
ନାଁଟା ତମର?
ମୋର ଅହଲ୍ୟା ସେଠୀ, ଅହଲ୍ୟା ସେଠୀ, ମୋର ବେରୁଆବାରି ଘର।
କଣ ନାଁଟା?
ଅହଲ୍ୟା ସେଠୀ। ମତେ ପୁଅ ଦରକାର, ହଁ।
ସାନ ପୁଅ?
ହଁ, ସାନ ପୁଅ ମୋର ଇଏ, ମୋର ବଢିଆ ବଢିଆ ପୁଅ।
ଆଜି ଆମର ନୟାଗଡ଼ ପୋଲିସକୁ ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ହେଇଛି। ଆମର ମେନ୍ସ ବ୍ୟାରେକରେ ଜଣେ କନେଷ୍ଟବଳ ସୁନୀଲ ସେଠୀ, APR constable, ସେ ନିଜର ସର୍ଭିସ ପିସ୍ତଲ ନେଇକି ସେ ନିଜର ଆତ୍ମହତ୍ୟା କରିଦେଇଛନ୍ତି। ଆମେ ଏବେ ଫୋରେନ୍ସିକ୍ ଇନଭେଷ୍ଟିଗେସନ ସବୁ DFSL କରିସାରିଛନ୍ତି, ତାଙ୍କର ଇନକ୍ୱେଷ୍ଟ ବି ହେଇଗଲା। ତାଙ୍କର ବଡିକୁ ଏବେ ପୋଷ୍ଟମର୍ଟମ ପାଇଁ DHH କୁ ପଠା ହେଇଛି। ତାଙ୍କର ଫ୍ୟାମିଲିକୁ ବି ଇନଫର୍ମ କରିଦେଇଛୁ। ପ୍ରାଇମା ଫେସି ଯୋଉ ଆମେ ଜାଣିଛୁ, ତାଙ୍କର ଅଲରେଡ଼ି ଜଣେ ଝିଅ ସାଙ୍ଗେ ଏନଗେଜମେଣ୍ଟ ଥିଲା, ସେମାନଙ୍କର ଲମ୍ବା ଟାଇମରୁ ଲଭ୍ ଆଫେୟାର ବି ଥିଲା, କିନ୍ତୁ ଝିଅ ତାଙ୍କର ରିଲେସନରେ ପଡ଼େ, ଯା ପାଇଁ ଯୋଉ ଆମର ଡିସିଜ୍ଡ କନଷ୍ଟେବଲର ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି ତାଙ୍କର ବିରୋଧ କରୁଥିଲେ। ତ ତା ନେଇକି ସେ ଭାରି ଟେନସନରେ ଥିଲା और ସେ ତାଙ୍କର କିଛି ତା ଯୋଉ ମାନେ ସୁଇସାଇଡାଲ ହିସାବରେ ଯୋଉ ଦେଖିବା ପାଇଁ କିଛି ମେସେଜେସ୍ ବି ଆମେ ପାଇଛୁ। ତ ତା ହିସାବରେ ଝିଅକୁ ସେ ଜଣାଇକି ସେ ଆତ୍ମହତ୍ୟା କରିଛନ୍ତି କରି ଆମେ ପ୍ରାଇମା ଫେସି ଜଣା ପଡିଛି।
ତ ଗୋଟେ ସୂଚନା ଆସୁଛି ବା ଆଲୋଚନା ହଉଛି, ସେ କିଛି ଲୋନ୍ କରିଥିଲେ ଏବଂ ଅନଲାଇନ ଗେମ୍ ଖେଳୁଥିଲେ। ୟାକୁ ନେଇକି କିଛି ପୋଲିସ ପାଖରେ ସୁରାଗ ଅଛି?
ଆମେ ସବୁ ଆଙ୍ଗେଲ ଚେକ୍ କରୁଛୁ। ଯାହା ଆମେ ପାଇଛୁ, ସେ ଲୋନ୍ ନିଜେ କରୁଥିଲେ, ତାଙ୍କର ବାହାଘର ନେଇକି ସେ କରୁଥିଲେ, କିନ୍ତୁ ରିସେଣ୍ଟଲି ହିଁ କରୁଥିଲେ। ତ ତା ନେଇକି କିଛି ଆଙ୍ଗେଲ ଅଛି କି ନାହିଁ, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମେସେଜ
କିଛି ଅଧିକ ଖୋଳତାଡ଼ କରିବ କି?
ମେସେଜ
ନିଶ୍ଚୟ, ସେଟା ସବୁ ଫୋରେନ୍ସିକ୍ ଇନଭେଷ୍ଟିଗେସନରେ ଆସିବ। ତା ମେସେଜରେ ସେ ସୁଇସାଇଡାଲ ହିସାବରେ ତାଙ୍କର ମେସେଜ ଝିଅକୁ ସେ ପଠାଇଛି, ଲାଷ୍ଟ ତାଙ୍କର ମେସେଜ ବି ପଠାଇଛି, ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବୁ। ଫୋରେନ୍ସିକ୍ ଇନଭେଷ୍ଟିଗେସନ ହେବ, ତା ହିସାବରେ ଫାଇନାଲ କନକ୍ଲୁଜନ କିଆ ହେବ।
ପରିବାର କିଏ, ମା ବାପା ଚାହୁଁନଥିଲେ ନା ତାଙ୍କ ଭାଉଜ ଚାହୁଁନଥିଲେ, କିଏ ଚାହୁଁନଥିଲେ ଘରେ?
ଏମିତିଆ କିଛି ଆମେ ଜାଣିଲୁନି। ସେ ଆମର APR ଷ୍ଟ୍ରେନ୍ଥର କନଷ୍ଟେବଲ ଅଛି। ତାଙ୍କର ନିଜର ଘରେଲୁ ଇସ୍ୟୁକୁ ନେଇକି ସେ ତାଙ୍କର ଘରକୁ ବିରୋଧ ହେଇଥିଲା, ତାଙ୍କର ବାହାଘର ଏସବୁ ନେଇକି ତା ଟେନସନରେ ଥିଲା। ତା ହିସାବରେ ତାଙ୍କୁ ଏ ଅନଫର୍ଚୁନେଟ୍ ଷ୍ଟେପ୍ ନେବାକୁ ପଡ଼ିଲା।
ଯୋଉ 9 ଲକ୍ଷ ଟଙ୍କା ସିଏ ଋଣ କରି ଯଦି ସେଇଟା କିଏ କୁଆଡ଼େ ତାଙ୍କ ପ୍ରେମିକାଙ୍କ ଆକାଉଣ୍ଟକୁ ପଠେଇ ଦେଇଛନ୍ତି, ସେ ରିଗାର୍ଡରେ ପୁଲିସ କିଛି ଇନଭେଷ୍ଟିଗେସନ କଲାଣି କି?
ନିଶ୍ଚୟ, ସେଇଟା ସବୁ ଇନଭେଷ୍ଟିଗେଟ୍ କିଆ ହେବ। ଏବେ ଇନସିଡେଣ୍ଟ ହେଇକି ବେଶୀ ଟାଇମ୍ ବି ହେଲାନି। ଆମେ ଷ୍ଟେପ୍ ୱାଇଜ୍ ଆମେ କରୁଛୁ, ସବୁ ପ୍ରୋସିଜର୍ସ ଆମେ ଫଲୋ କରିକି ଆମେ କନକ୍ଲୁଜନକୁ ଆଣିବୁ।
ମ୍ୟାଡ଼ାମ, କହିବେ, କିଛି ଦିନ ତଳେ ଆର୍ଆଇଙ୍କୁ ଆସି ଭେଟିଥିଲେ ଏବଂ ତାକୁ ଯୋଉଠି ନିଯୁକ୍ତି କରାଯାଇଥିଲା ସେଟାକୁ ଓହରିଯିବା ପାଇଁ ମଧ୍ୟ କୁହାଯାଉଥିଲା ବୋଲି ଶୁଣିବାକୁ ମିଳୁଛି। କଣ?
ଏମିତିଆ ରୁମର୍ସ ତ ବହୁତ ଅଛି, କିନ୍ତୁ ଯାହା ଆମେ ପ୍ରାଇମା ଫେସି ପାଇଛୁ, ତାଙ୍କର ଘରକୁ ତାଙ୍କ ଯାହା ଟେନସନ୍ ହେଇଥିଲା ସେଇଠୁ ଆମେ ଦେଖିଛୁ। ବାକି ସବୁ ଆଙ୍ଗେଲ୍ସକୁ ଆମେ ଇନଭେଷ୍ଟିଗେଟ୍ କରିବୁ, ନିଶ୍ଚୟ ଗୋଟେ କନକ୍ଲୁଜନକୁ ଆମେ ଆଣିବୁ।